71ତମ ଗଣତନ୍ତ୍ର ଦିବସ ପାଳିବାକୁ ପ୍ରସ୍ତୁତ ହୋଇ ରହିଛି ମାଲକାନଗିରି ଜିଲ୍ଲା। ପରେଡ ପଡ଼ିଆରେ ପ୍ରସ୍ତୁତି ହୋଇଛି। ପୂର୍ବରୁ ଏହି ସମୟରେ ମାଓବାଦୀମାନେ ବିଭିନ୍ନ ପ୍ରକାରର ହିଂସାକାଣ୍ଡ ଘଟାଇଥିବାର ନଜର ଥିବାରୁ ଜିଲ୍ଲାରେ କଡ଼ା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାରେ ଚିତ୍ରକୋଣ୍ଡା, ମାଥିଲି, ଖଇରପୁଟ ଏବଂ କାଲିମେଳା ଥାନା ଅଞ୍ଚଳରେ ଏବେ ବି ମାଓ ଦବଦବା ଥିବାରୁ ଜିଲ୍ଲା ପୋଲିସର ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ସୀମାନ୍ତ ସିଲ୍ କରାଯିବା ସହିତ ଜିଲ୍ଲାକୁ ପ୍ରବେଶ କରୁଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି।
ପୋଲିସ କିନ୍ତୁ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି, ସୀମାକୁ ସିଲ୍ କରିଦେଇଛି ଆଉ ନକ୍ସଲ ପ୍ରବଣ ଯେଉଁ ଅଞ୍ଚଳ ଅଛି ସେ ଅଞ୍ଚଳରେ କୁମ୍ବିଂକୁ ଜୋରଦାର କରିଛି। ନକ୍ସଲ ମଧ୍ୟ ଏଇ ଜାନୁଆରୀ 26 ବା ଅଗଷ୍ଟ 15କୁ ବିରୋଧ କରିକି ବିଭିନ୍ନ ଜାଗାରେ କଳା ପତାକା ଉଡ଼ାଉଛନ୍ତି। ତାକୁ ଲୋକଙ୍କୁ ବି ମତାଉଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ସ୍ୱାଧୀନ ହେଇନାହାନ୍ତି, ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ପରାଧୀନ ଅଛନ୍ତି, ତେଣୁ ଆମକୁ ଯୁଦ୍ଧରୁ ହିଁ ଆମେ ସ୍ୱାଧୀନ ପାଇପାରିବା ବୋଲି କହିକି ଲୋକଙ୍କୁ ମତାଉଛନ୍ତି।
71ତମ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଏବେ ମାଲକାନ ଜିଲ୍ଲା ଉତ୍ସବ ମୁଖର। ତେବେ ଏହି ମାଓପ୍ରବଣ ମାଲକାନ ଜିଲ୍ଲାରେ ଏହି ସମୟରେ ପୂର୍ବରୁ ମାଓବାଦୀମାନେ ଅନେକ ହିଂସାକାଣ୍ଡ ଘଟାଉଥିବା ନଜିର ରହିଛି। ତେବେ ଏଥିପାଇଁ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏସ୍ଓଜି, ଡିବିଏଫ୍, ବିଏସ୍ଏଫ୍ ପକ୍ଷରୁ ଅପରେସନ କରାଯାଇଛି। ଯେଭଳି ଭାବରେ ମାଓବାଦୀ କୌଣସି ହିଂସାକାଣ୍ଡ ନ ଘଟାନ୍ତି, ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ସୀମାନ୍ତ ଅଞ୍ଚଳକୁ ସିଲ୍ କରିଦେବା ସହ ଗାଡ଼ିଗୁଡ଼ିକୁ ଯାଞ୍ଚ କରି ଖାନତଲାସ କରାଯାଉଛି। ଯେଭଳି କୌଣସି ଅପ୍ରୀତିକର ଘଟଣା ନ ଘଟେ, ସେଥିପାଇଁ କଡ଼ା ନଜର ରଖିଛି ପୋଲିସ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।